ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ରବି ବୁଧଙ୍କ ସହିତ ଶୁକ୍ର ସିଂହ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ବକ୍ରି ଶନି କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଅଗଷ୍ଟ ମାସ 16 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945 ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଶ୍ରାବଣ ମାସ, ଶୁକ୍ଳପକ୍ଷ, ଶୁକ୍ରବାର, ଦିବା 9 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ, ପରେ ଦ୍ୱାଦଶୀ ତିଥି। ଦିବା 12 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ମୂଳା, ପରେ ପୂର୍ବାଷାଢ଼ା ନକ୍ଷତ୍ର। ଦିବା 1 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ବିଷ୍କୁମ୍ଭ, ପରେ ପ୍ରୀତି ଯୋଗ। ଦିବା 9 ଘଟିକା 40 ମିନିଟ୍ ପରେ ବିଷ୍ଟିକରଣ। ରାତ୍ର 8 ଘଟିକା 58 ପର୍ଯ୍ୟନ୍ତ ବବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 10 ଘଟିକା 50 ମିନିଟ୍ରୁ ଦିବା 11 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ବିଚାଧନୁ ମୀନ ରାଶିର ଘାତବାର, ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ରାଶିଚକ୍ରରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ ଧନୁରାଶିସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁଙ୍କ ନକ୍ଷତ୍ର ଓ ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ର ରହି କି ପ୍ରକାର ଶୁଭାଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ନବମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ଆରମ୍ଭ ହୋଇ ଉତ୍ସାହ ବଢ଼ିବ। ନିଜ କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ। ଧାର୍ମିକ କାର୍ଯ୍ୟ ଆୟୋଜନରେ ପ୍ରସନ୍ନତା ଦାୟୀ ରହିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ପରିବାରର ସାହାଯ୍ୟ ସହଯୋଗ ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ବୃଥା ବ୍ୟୟଠାରୁ ଦୂରେଇ ରୁହନ୍ତୁ। ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଶ୍ରେଷ୍ଠ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରିବା ସହିତ ଶ୍ୱେତଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ। ବୃଷ ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆବଶ୍ୟକ କାର୍ଯ୍ୟ ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ଅନୁଭବ ବ୍ୟକ୍ତିଙ୍କ ସମ୍ପର୍କରେ ଆସି ଭାଗ୍ୟର ଉଦୟ ଘଟିବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପୂର୍ବରୁ ଥିବା ମାଲିମକଦ୍ଦମା ସପକ୍ଷରେ ଯିବ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ, ସାବଧାନତା ରୁହନ୍ତୁ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ସପ୍ତମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ଭାବରେ କାର୍ଯ୍ୟ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ସୃଷ୍ଟି ହେବ, ସାବଧାନତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ଶ୍ରେଷ୍ଠ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ କର୍ପୂର ମିଶ୍ରିତ ଜଳରେ ସ୍ନାନ କରନ୍ତୁ। କର୍କଟ ରାଶି, ଷଷ୍ଠ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଋଣ ଦେଣ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ଭୌତିକ ବସ୍ତୁ କ୍ରୟ କରିପାରନ୍ତି। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ କେଶର ତିଲକ କପାଳରେ ଧାରଣ କରନ୍ତୁ। ସିଂହ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଭାଗ୍ୟର ସହଯୋଗ ମିଳିବ। ପାରିବାରିକ ଜୀବନରେ ପୂର୍ବରୁ ଥିବା ସମସ୍ୟା ଦୂର ହେବ। କାର୍ଯ୍ୟ ବିଳମ୍ବିତ ହେଲେ ମଧ୍ୟ ସଫଳତା ଲାଭ କରିବେ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସନ୍ତାନ ପକ୍ଷରୁ ଥିବା ଚିନ୍ତା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶନିଦେବଙ୍କ ବୀଜ ମନ୍ତ୍ର ଜପ କରିବା ସହିତ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଧନ ନିବେଶ କରିପାରନ୍ତି। ଆୟରେ ବୃଦ୍ଧି ଘଟିବ। ବିପରୀତଙ୍କ ସହଯୋଗ ମିଳିବ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ପ୍ରାତଃ କାଳରେ ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ତୁଳା ରାଶି, ତୃତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନ ମନ୍ଦିରରେ ଦୀପଟିଏ ଜଳାନ୍ତୁ। ବିଛା ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ବନ୍ଧୁଙ୍କ ସହଯୋଗରେ କାର୍ଯ୍ୟ ସମ୍ପନ୍ନ ହେବ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଆୟର ବୃଦ୍ଧି ଘଟିବ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ କେଶର ତିଲକ କପାଳରେ ଧାରଣ କରନ୍ତୁ। ଧନୁରାଶିସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଅଚାନକ ନିର୍ଣ୍ଣୟ ନିଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଋଣ ଦେଣନେଣ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବ୍ୟୟରେ ଅଟକଳ ରଖନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶ୍ୱେତଚନ୍ଦ୍ରର ଟୀକା କପାଳରେ ଧାରଣ କରନ୍ତୁ। ମକର ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ପିତାଙ୍କ ସମ୍ମାନ କରନ୍ତୁ। ପିତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶ୍ୱେତଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ। କୁମ୍ଭ ରାଶି, ଏକାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଯାତ୍ରାରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଉଚ୍ଚ ଅଧିକାରୀ କାର୍ଯ୍ୟକ୍ଷେତ୍ରରେ ସହଯୋଗ କରିବେ ଏବଂ ସନ୍ତୋଷ ପ୍ରକାଶ କରିବେ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲବଙ୍ଗ ଦେବୀଙ୍କ ମନ୍ଦିରରେ ଦାନ କରନ୍ତୁ। ମୀନ ରାଶି, ଦଶମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ କେତୁ, ଉତ୍ତରାର୍ଦ୍ଧରେ ଶୁକ୍ରଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପିତାଙ୍କ ସମ୍ମାନ କରନ୍ତୁ। ବୃତ୍ତି ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ପୁଞ୍ଜି ନିବେଶ କରିପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ପୁଷ୍ପ ମିଶ୍ରିତ ଜଳ ଆଦିତ୍ୟ ଦେବଙ୍କୁ ଅର୍ଘ୍ୟ ରୂପରେ ଅର୍ପଣ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।